ଦର୍ଶକ ବନ୍ଧୁ, ବୌଦ୍ଧରେ ବିଗିଡ଼ିଛି ବନ୍ୟା ସ୍ଥିତି। ହରଭଙ୍ଗା ଥାନା ଭିତରେ ପଶିଛି ବନ୍ୟାଜଳ। ଥାନା ଭିତରେ ଲହଡ଼ି ମାରୁଛି ୨ ଫୁଟର ବନ୍ୟା ପାଣି। ହରଭଙ୍ଗା ଗାଁର ଘରେ ଘରେ ୫ ଫୁଟର ବନ୍ୟାଜଳ ପଶିଛି। ଫଳରେ କୁଡ଼ାସିଙ୍ଗା ଏବଂ ହରଭଙ୍ଗାର ୩୦୦ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ସମସ୍ତଙ୍କୁ ବନ୍ୟା ଆଶ୍ରୟସ୍ଥଳରେ ରଖାଯାଇ ରନ୍ଧା ଖାଦ୍ୟ ପ୍ରଦାନ କରାଯାଉଛି। ରାଜରାସ୍ତାରେ ପାଣି ଚାଲୁଥିବାରୁ ହରଭଙ୍ଗା ବ୍ଲକର ୪୦ରୁ ଅଧିକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ୧୦ଟି ଗାଁ ଜଳବନ୍ଦୀ ହୋଇଛି। ସେପଟେ ଜଗନ୍ନାଥ ସଡ଼କରେ ଏବେ ବି ୮ ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ହଜାର ହଜାର ହେକ୍ଟର ଜମି ଜଳମଗ୍ନ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ବୌଦ୍ଧ ରିପୋର୍ଟର ଶିମୁନ ନାୟକ।
ବୌଦ୍ଧ ଜିଲ୍ଲାରେ ହରଭଙ୍ଗା ବ୍ଲକରେ ବନ୍ୟାର ତାଣ୍ଡବ ରଚିଛି। ନିହାତି ଭାବରେ ଆମେ ରହିଛୁ ହରଭଙ୍ଗା ଥାନାରେ, ଯେଉଁଠିକି ପାଣି ୨ ଫୁଟ ୩ ଫୁଟ ପ୍ରବାହିତ ହେଉଛି। ନିହାତି ଭାବରେ ଆପଣଙ୍କୁ ମୁଁ ଦୃଶ୍ୟ ଦେଖେଇବି କିଭଳି ଭାବରେ ହରଭଙ୍ଗାର ଯେଉଁ ଥାନା ରହିଛି, ଥାନା ମଧ୍ୟରେ ୨ ଫୁଟ ୩ ଫୁଟ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି। ଅନ୍ୟପଟେ ଯଦି କୁହାଯିବ ଜଗନ୍ନାଥ ସଡ଼କ କଥା କୁହନ୍ତୁ କିମ୍ବା ଚାଷ ଜମି କଥା କୁହନ୍ତୁ, ଜଗନ୍ନାଥ ସଡ଼କରେ ୫ରୁ ୭ ଫୁଟ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି। ଅନ୍ୟପଟେ ନେଇକି କେମିତି ଦେଖୁଛନ୍ତି?
ଦେଖନ୍ତୁ, କାଲିଠୁ ଥାନା ଭିତରେ ୨ରୁ ୩ ଫୁଟ ପାଣି ଅଛି। ଷ୍ଟାଫ୍ କ୍ୱାର୍ଟର ଗୋଟେ ବୁଡ଼ି ଯାଇଛି, ବହୁତ କ୍ଷତିଗ୍ରସ୍ତ ହେଇଛି। ଏ ଥାନା ଭିତରେ ପାଣି ପୁରା ଷ୍ଟାଫ୍ ମାନେ ଅର୍ଥନୈତିକ ଅବସ୍ଥାରେ ଅଛନ୍ତି। ଦୁଇରେ ଚାଷ ଜମି ବିଶେଷ ଭାବେ କ୍ଷତିଗ୍ରସ୍ତ। ଚାଷୀମାନଙ୍କର ମେନ୍ ଚାଷ ଜମି ବିଶେଷ କ୍ଷତିଗ୍ରସ୍ତ। ଜଗନ୍ନାଥ ସଡ଼କ ବହୁତ ଧଳପୁର ଜଗନ୍ନାଥ ସଡ଼କରେ ବନ୍ୟା ଜଳ ପ୍ରବାହିତ ହେଉଛି। ତାପରେ ବିଶେଷ ଭାବେ ଚାଷୀମାନେ କ୍ଷତିଗ୍ରସ୍ତ। ୨୦୦୪ ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ ବହୁତ ହରଭଙ୍ଗା ବନ୍ୟା ଅଞ୍ଚଳ ପରିଦର୍ଶନ କରି। ସେ ସମୟରେ ଆମେମାନେ ଗ୍ରାମବାସୀମାନେ ଅନୁରୋଧ କରିଥିଲୁ ଯେ କୁଡ଼ାସିଙ୍ଗାଠୁ ଧଳପୁର ପର୍ଯ୍ୟନ୍ତ ମହାନଦୀ କୂଳରେ ରିଙ୍ଗ ବନ୍ଧ କରିବା ପାଇଁ।
ନିହାତି ଭାବରେ ଯାହାକି ଚାଷୀମାନେ ବିଶେଷ ଭାବରେ ପ୍ରଭାବିତ ହେଇଛନ୍ତି, ଯାହାକି ହଜାର ହଜାର ହେକ୍ଟରରେ ଜଳ ପ୍ରବାହିତ ହେଉଛି ଏବଂ ତେଣୁକରି ଆମେ ସିଧାସଳଖ ଆଉ ଜଣଙ୍କ ପ୍ରତିକ୍ରିୟା ନେବା। କେମିତି ବର୍ତ୍ତମାନ ଚାଷ ଜମି କଥା କୁହନ୍ତୁ କିମ୍ବା ଘର ଦ୍ୱାର ସମ୍ପୂର୍ଣ୍ଣ ଭାବେ ବୁଡ଼ିଯିବାରେ ବସିଲାଣି।
ବର୍ତ୍ତମାନ ତ ଦେଖନ୍ତୁ, ମାନେ ସେପଟେ କୁଡ଼ାସିଙ୍ଗା ଗ୍ରାମରେ ୩୦୦-୪୦୦ ପରିବାର ପାଣି ଘେରରେ ଅଛନ୍ତି। ତାଙ୍କୁ ପ୍ରଶାସନ ତରଫରୁ ଓଡ୍ରାଫ ଟିମ୍ ସାହାଯ୍ୟ ତାକୁ ଅଣାଯାଇଛି। ଆଉ ଚାଷ ଜମି ତ ଛାଡ଼ନ୍ତୁ, ପୁରା ୨ ଦିନ ହେଲା ଜଳମଗ୍ନ ହେଇ ରହିଛି। ଆଉ ଥାନା ତ ଏବେ ଘେର ରହିଛି, ଆମେ ତ ଡରିକି ରାତିରେ ଅଛୁ। ଆଉ ପାଣି ଯଦି ବଢ଼େ ଆମେ ଡରିବୁ ବାଧ୍ୟ।
ନିହାତି ଭାବରେ ଜଳସ୍ତର ସାମାନ୍ୟ ଆଶ୍ୱସ୍ତି ଆଣିଛି, ଟିକେ ଜଳସ୍ତର କମିବାରେ ଲାଗିଛି। ଫଳରେ ଅନ୍ୟପଟେ ଯଦି ଦେଖାଯିବ, ହୀରାକୁଦ ଜଳଭଣ୍ଡାର ଜଳସ୍ତର ବର୍ତ୍ତମାନ ଧୀରେ ଧୀରେ ବଢୁଛି। ଅନ୍ୟପଟେ ଯେଉଁ ସ୍ତର ଯେଉଁ ବନ୍ୟା ଆଶ୍ରୟସ୍ଥଳୀରେ ସ୍ଥାନାନ୍ତରିତ କରାଯାଇଛି, ପ୍ରଶାସନ ପକ୍ଷରୁ ତାଙ୍କୁ ରନ୍ଧା ଖାଦ୍ୟ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ବୌଦ୍ଧରୁ ସିମନ ନାୟକ, ନନ୍ଦିଘୋଷ ଟିଭି।